ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳ ଆଳୁ ତରକାରୀ, ସେ ବି ବିନା ପିଆଜ ରସୁଣରେ ଆଉ ବହୁତ ସହଜ ସିମ୍ପଲରେ ବନେଇକି ଦେଖେଇବି। ଆପଣମାନେ ତ ଘରେ ବହୁତ ଥର ବନେଇଥିବେ, କିନ୍ତୁ ମୁଁ କିପରି ବନାଇ ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଡେରି ନ କରିକି ରେସିପି ଆରମ୍ଭ କରିବା। ପୋଟଳ ତରକାରୀ ବନାଇବା ପାଇଁ ପ୍ରଥମେ ଆମର କଢ଼େଇ ନେବା ନିହାତି ଦରକାର। ସେଥିପାଇଁ ଆମେ କଢ଼େଇ ନେଇଯିବା। କଢ଼େଇ ଗରମ ହେଲା ପରେ ଯାହା ବି ଆମେ ତେଲ ଦେବା। ସେଥିରେ ତେଲ ଦେଇକି ତେଲ ଗରମ ହେଇସାରିଲା ପରେ ଆମେ କାଟିକି ରଖିଥିବା ପୋଟଳ ବି ଦେଇଦେବା। ସେଥିରେ ହାଲକା ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ କ'ଣ କରିବା ନା ତାକୁ ଟିକେ ଏପଟ ସେପଟ କରିକି ଭାଜି ନେବା। କଣ୍ଟିନ୍ୟୁ ପୁରା ଭାଜୁଥିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଯେପର୍ଯ୍ୟନ୍ତ ପୋଟଳ ଆମର ପୁରା ଭାଜି ନ ହେଇ ଆସିଛି। ଦେଖିପାରୁଥିବେ, ପୋଟଳ ଏବେ ଆମର ପୁରାପୁରି କଲର୍ ଚେଞ୍ଜ ହେଇଗଲାଣି ଆଉ ଗ୍ରୀନ୍ କଲର୍ ଦେଖାଯାଉନି, ଏବେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ କ'ଣ କରିବା ନା ପୋଟଳକୁ ଆମେ ସବୁ ବାହାର କରିନେବା। ପୋଟଳ ତ ଭଜା ହେଇଗଲା, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। କଢ଼େଇରେ ଆଉ ତେଲ ଦେବାନି, କାହିଁକିନା ଆମର ଯେତିକି ତେଲ ଅଛି ଆଳୁ ପାଇଁ କାଫି ହେଇଯିବ। ଏବେ କ'ଣ କରିବା ନା କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇକି ଆଳୁକୁ ଆମେ କଣ୍ଟିନ୍ୟୁ ପୁରା ଭାଜିବା ଯେପର୍ଯ୍ୟନ୍ତ ଆଳୁର କଲର୍ ଟିକେ ଚେଞ୍ଜ ହେଇ ଆସିନି, ଟିକେ ବ୍ରାଉନ୍ କଲର୍ ହେଇ ଆସିବ ଯେତେବେଳେ ଆଳୁକୁ ଆମେ ବାହାର କରିନେବା। ଆଳୁ ଭାଜି ହେବା ଭିତରେ ମୁଁ ମସଲା ବନେଇ ନେନି। ମସଲାରେ ଆମର ତ କେବଳ ଅଦାରେ ହିଁ ବନେଇବା, ରସୁଣ ପିଆଜ କିଛି ଆବଶ୍ୟକ ନାହିଁ। ମୁଁ କେବଳ ଅଦାକୁ ବାହାର କରିନେଇଛି। ଅଦାକୁ ମୁଁ ମିଡ଼ିୟମ୍ ସାଇଜ୍ର ଖଣ୍ଡେ ନେଇଛି, ତାକୁ ଭଲସେ ଛେଚି ନେଇଛି। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଖାଲି ଅଦା ଯେହେତୁ ଆମେ ବନାଉଛନ୍ତି, ଛେଚିକି ଦେବାଟା ଭଲ ହେବ। ଆଳୁ ଭାଜି ହେଇସାରିଲା ପରେ ବାହାର କରିନେବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ତାକୁ କ'ଣ କରିବା ନା ଗୋଟା ଜିରା ଆଉ ଡାଲଚିନି, ଗୋଲମରିଚ ଦେଇଦେବା। ଯେତେବେଳେ ଭଲସେ ଫୁଟି ଗୋଟେ ବାସ୍ନା ଆସିଯିବ, ତାକୁ କ'ଣ କରିବା ନା ସେଥିରେ ଛେଚିକି ରଖିଥିବା ଅଦା ଦେଇଦେବା। ଅଦାକୁ ଟିକେ କିଛି ସମୟ ଜାରି ନେବା। ଅଦା ଯେତେବେଳେ ଜରିଯିବ, ସେଥିରେ କ'ଣ କରିବା ନା ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ନେବେ, ଯଦି ଆପଣ ଚାହାନ୍ତି ରାଗ ଲଙ୍କା ଗୁଣ୍ଡ ନେବା ପାଇଁ ତାହେଲେ ନେଇପାରିବେ। ମୁଁ ଏଠୁ କାଶ୍ମୀର ଲଙ୍କା ଗୁଣ୍ଡ ଦେନି, କାହିଁକିନା ଯେହେତୁ ଆମେ ଅଦା ରସୁଣ ବନାଉଛନ୍ତି ତ କଲର୍ ଆସିବା ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ତାପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଆଉ ଟିକେ ମସଲାଟା ଯେମିତି ଲାଗି ନଯିବ, ସେଥିପାଇଁ ମସଲାକୁ ଆଡ଼ଜଷ୍ଟ କରିବା ପାଇଁ ଟମାଟୋ ଦେଇଦେବା। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇକି ମସଲାକୁ ଆମେ କଷିବା। ଯେହେତୁ ଆମେ ଅଦାରେ ବନାଉଛନ୍ତି, ମସଲା କଷିବା ପାଇଁ ବେଶୀ ସମୟ ଲାଗିବନି। ଦେଖିପାରୁଥିବେ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଟମାଟର ବି ଆମର ପୁରାପୁରି ସିଝି ଯାଇଛି। ଆପଣ ଯଦି ଚାହିଁବେ ଟମାଟରକୁ ପିଓରି କରିକି ଦେଇପାରିବେ। ମୁଁ କିନ୍ତୁ ଏଠି କାଟିକି ଟମାଟର ଦେଇଛି। ଏବେ କ'ଣ କରିବା ନା ଏଇ ଷ୍ଟେଜ୍ରେ ଆମେ ଯେଉଁ ପେଷ୍ଟ ବନେଇଛନ୍ତି, କାଜୁ ଆଉ ଚାରୁମଗଜର ପେଷ୍ଟ ଦେଇଦେବା। ସେଟା ଟିକେ ଆମେ ଟିକେ ଧୋଇକି ଦେଇଦେବା। ଦେଖିପାରୁଥିବେ, କାଜୁ ଚାରୁମଗଜ ପେଷ୍ଟ। ଆପଣ ଯେତିକି ପରିବା ନେଇଥିବେ ସେଇ ଅନୁସାରେ କାଜୁ ଚାରୁମଗଜ ପେଷ୍ଟ ନେବେ। ଏବେ କ'ଣ କରିବା ନା ସବୁ ଭଲସେ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ମିଡ଼ିୟମରେ ରଖିଥିବେ। ମୁଁ ଯେତେବେଳେ ବି ରେସିପି ବନାଉଛି, ମଝିରେ ମଝିରେ ମୁଁ ଆପଣମାନଙ୍କୁ କହୁଛି କି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ କି କେତେବେଳେ ମିଡ଼ିୟମରେ ରଖିଥିବେ, କାରଣ ଆପଣମାନେ ଯେଉଁମାନେ ରୋଷେଇ ଭଲସେ ଜାଣିଛନ୍ତି ସେମାନେ ତ ଜାଣିଥିବେ କେଉଁ ଷ୍ଟେଜ୍ରେ କେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କି ଲୋରେ, କେତେବେଳେ ହାଇରେ ରହିବ, ଆପଣମାନେ ତ ଜାଣିଥିବେ। ଯେଉଁମାନେ ରୋଷେଇ ଭଲସେ ଜାଣିନଥିବେ, ନୂଆ ନୂଆ କରି ବନାଉଥିବେ, ତ ସେମାନଙ୍କ ପାଇଁ ଏଇ ଟିପ୍ସଟା ଦେଉଛି। ମସଲା ଏବେ ଆମର ପୁରାପୁରି ରେଡ଼ି ହେଇଛି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ମସଲା ସହିତ ପୋଟଳ ଆଳୁକୁ ଭଲସେ ଆମେ ମିକ୍ସ କରିନେବା। ପୋଟଳ ଆଳୁ ମସଲା ସହିତ ଭଲସେ ମିକ୍ସ କଲା ପରେ ତାକୁ କ'ଣ କରିବା ନା 1-2 ମିନିଟ୍ ପାଇଁ କଭର୍ କରିନେବେ। ଦେଖିପାରୁଥିବେ, ମସଲା ସହିତ ପୁରା ପୋଟଳ ଆଳୁ ପୁରା ମିକ୍ସ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର। ମୁଁ କିନ୍ତୁ ଏଠି ପୋଟଳ ତରକାରୀ କରୁଛି ଯେହେତୁ ପାଣି ଟିକେ ଅଧିକା ଦେବା। ଆପଣ ଯଦି ପୋଟଳ ଗ୍ରେଭି କରିବାକୁ ଚାହୁଁଛନ୍ତି ତାହେଲେ କମ୍ ପାଣି ଦେଇପାରିବେ। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ କଭର୍ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, 2 ମିନିଟ୍ ପରେ କଭର୍ କାଢ଼ି ନେଇଯିବା। ଦେଖିପାରୁଥିବେ, କଲର୍ କେତେ ବଢ଼ିଆ ଆସିଯାଇଛି। ଏବେ ଟିକେ ଦେଖିନେବା ଆଳୁ ଆମର ସିଝିଛି କି ନାହିଁ। ଆମର ଏବେ ଆଳୁ ପୁରାପୁରି ସିଝିଯାଇଛି, ତ ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି। ଆପଣଙ୍କର ଯଦି ଆଳୁ ସିଝି ନଥିବ ତାହେଲେ ଆଉ ଟିକେ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ସେଥିରେ କ'ଣ କରିବା ନା ଗରମ ମସଲା ଦେଇଦେବା ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ଆଜିର ରେସିପି ପୁରାପୁରି ଟିପ୍ସ ସହିତ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ଯଦି ରେସିପି ପସନ୍ଦ ଆସିଥିବ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।